ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ତନ୍ତ୍ର ସମ୍ମୋହନ ଏବଂ ବଶୀକରଣ ପାଇଁ ଅନେକ ମନ୍ତ୍ରର ବାଟ ରହିଛି, ମାତ୍ର ଏହାକୁ ସାଧାରଣ ବ୍ୟକ୍ତିଟିଏ କରିପାରିବା ଅସମ୍ଭବ, ଯେହେତୁ ଏଥିରେ ବହୁତ ସାଧନା ଥାଏ ଏବଂ ତାର ବହୁତ ନୀତି ନିୟମ ମଧ୍ୟ ଥାଏ। ମାତ୍ର ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଶକ୍ତିଶାଳୀ ସମ୍ମୋହନ ବଶୀକରଣର ଉପାୟ କହୁଛି। ଏଥିରେ ଆପଣଙ୍କର କୌଣସି ମନ୍ତ୍ରର ପ୍ରୟୋଗ ନାହିଁ, ଏକ ଶକ୍ତିଶାଳୀ ତୋଟକା କ୍ରିୟା ଏବଂ ଏହା ଯେଉଁଠି ବି ପ୍ରୟୋଗ କରାଯାଏ, ସେ ଯେଭଳି ବ୍ୟକ୍ତି ହେଇଥାଉ, ସେ ନିଶ୍ଚିତ ଭାବରେ ଆପଣଙ୍କର ହାତ ମୁଠାକୁ ଆସେ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ମୂଲ୍ୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଅତ୍ୟନ୍ତ ସରଳ କ୍ରିୟା, କେବଳ ସଠିକ ଭାବରେ ବୁଝିକିରି ପ୍ରୟୋଗ କରିନେଲେ ଆପଣଙ୍କର ଯେକୌଣସି ବି ସମ୍ପର୍କ ସେ ହେଇଥାଉ, ଆପଣଙ୍କର ପ୍ରେମକୁ ନେଇକି ହେଇଥାଉ କିମ୍ବା ପାରିବାରିକ ସମ୍ପର୍କରେ ଗଣ୍ଡଗୋଳ ହେଇଥାଉ କିମ୍ବା ଆପଣଙ୍କର ଯେଉଁ ଚାହାନ୍ତି ନିଜର ବ୍ୟବସାୟ ସ୍ଥଳୀ କିମ୍ବା ଚାକିରି କ୍ଷେତ୍ରରେ ଆପଣ ଏହାକୁ ପ୍ରୟୋଗ କରିପାରିବେ। ଉପରିସ୍ଥ ଅଫିସରଙ୍କୁ ଆପଣ ହାତ ମୁଠାକୁ ଆଣିପାରିବେ କିମ୍ବା ଏହାକୁ ବ୍ୟବସାୟ ସ୍ଥଳୀରେ ପ୍ରୟୋଗ କରିକିରି ଆପଣଙ୍କର ଲାଭ ବଢ଼ାଇ ପାରିବେ। ତେବେ ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ କିଭଳି କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସହଜ ସମ୍ମୋହନ ବଶୀକରଣ କ୍ରିୟାଟିକୁ ଆମେ କିଭଳି ସମ୍ପାଦନ କରିବା, ଯାହାଫଳରେ କି ଆମେ ଚାହୁଁଥିବା ବ୍ୟକ୍ତିକୁ ସହଜରେ ହାତ ମୁଠାକୁ ଆଣିପାରିବା। ସିଏ ଆମର ପ୍ରେମ ସମ୍ପର୍କ ହୋଇଥାଉ କିମ୍ବା ପରିବାର ମଧ୍ୟରେ କାହାକୁ ଆମେ ହାତ ମୁଠା ରଖିବା ପାଇଁ ହେଇଥାଉ କିମ୍ବା ଚାକିରି ବ୍ୟବସାୟ କ୍ଷେତ୍ରରେ ଯେକୌଣସି ପ୍ରକାର ସମ୍ମୋହନ ବଶୀକରଣ ହେଇଥାଉ। ଆପଣଙ୍କୁ ଏଥିପାଇଁ ଗୋଟିଏ ପକ୍ଷୀର ବିଷ୍ଠା ସଂଗ୍ରହ କରିବାକୁ ପଡ଼ିବ। ସେ ପକ୍ଷୀଟି ହେଉଛି ଆପଣଙ୍କର ପେଚା ପକ୍ଷୀ। ପେଚା ପକ୍ଷୀ ଆପଣ ପ୍ରାୟ ଜାଣିଥିବେ, ଇଏ ହେଉଛି ରାତ୍ରିଚର ପକ୍ଷୀ ଏବଂ ଏହାକୁ ମହାଲକ୍ଷ୍ମୀଙ୍କର ବାହନ ମଧ୍ୟ କୁହାଯାଏ। ମାତ୍ର ଯଦି ପେଚା ପକ୍ଷୀଟି ସମସ୍ତଙ୍କର ଭାଗ୍ୟକୁ ନ ଢୁକେ, କାରଣ ତାର ବିଷ୍ଠା ବା ମଳକୁ ସଂଗ୍ରହ କରିବା ଟିକେ ଦୁରୂହ ବ୍ୟାପାର ହୋଇଥାଏ। ତେବେ ଆପଣ ଏ କ୍ଷେତ୍ରରେ କ'ଣ କରିବେ? ଯଦି ଆପଣଙ୍କୁ ପେଚା ପକ୍ଷୀ ନ ମିଳିଲା, ସେ ପୁଣି କୃଷ୍ଣ ପେଚା ପକ୍ଷୀ ହେବା ଦରକାର, ଯିଏକି କଳା ରଙ୍ଗର ପେଚା ପକ୍ଷୀ ହେଇଥିବ। ଯଦି ଏ କ୍ଷେତ୍ରରେ ସେ ପକ୍ଷୀଟି ଆପଣଙ୍କୁ ନ ମିଳିଲା, ତେବେ ତାର ଏକ ଅଲଗା ଉପାୟ ଅଛି। ସେଇଟା ହେଉଛି ଆପଣଙ୍କର ଯଦି ଡାମରା କୁଆକୁ ପାଆନ୍ତି, ତେବେ ତାର ମଳ ମଧ୍ୟ ବିଷ୍ଠା ଆପଣଙ୍କର ଏ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ଡାମରା କୁଆ କହିଲେ ଆପଣଙ୍କର କୁଆର, ଆପଣ ଯେଉଁ ସାଧାରଣତଃ କୁଆ ଦେଖନ୍ତି, ସେ କୁଆ ଭିତରେ ଦୁଇଟି ପ୍ରଜାତି ରହନ୍ତି। ଗୋଟେ ହେଉଛି ପାତି କୁଆ, ଯାହାର ଆୟତନ ଛୋଟ, ଏବଂ ଡାମରା କୁଆର ଆୟତନ ଟିକେ ବଡ଼, ତାର ଆଖି ଗୁଡ଼ିକ ଲାଲ ଲାଲ, ଥଣ୍ଟଟି ମଧ୍ୟ ଟିକେ ଲମ୍ବା। ଏଇ ଡାମରା କୁଆର ମଳ ଏବଂ ବିଷ୍ଠାକୁ ଆପଣଙ୍କ ସଂଗ୍ରହ କରିବେ। ତେବେ ସେ ଆପଣଙ୍କର କଳା ପେଚା ପକ୍ଷୀ ହଉ କିମ୍ବା ଏଇ ଡାମରା କୁଆ ହଉ, ସେମାନଙ୍କର ବିଷ୍ଠାକୁ ଆପଣ ଶନିବାର ଦିନ ସଂଗ୍ରହ କରିବାକୁ ପଡ଼ିବ। ଶନିବାର ଦିନ ସଂଗ୍ରହ କରିସାରିଲା ପରେ ସେଥିରେ ଆପଣଙ୍କର ଗୋଲାପ ଜଳ ହଉ, ଖସା ତେଲ ହଉ କିମ୍ବା ଜଡ଼ା ତେଲ ହଉ, ଏ ତିନିଟି ମଧ୍ୟରୁ ଯେକୌଣସି ଗୋଟିଏ ଆପଣଙ୍କର ଦେଇ ସୁବିଧା ଅନୁସାରେ ଚେଷ୍ଟା କରିବେ। ଏହାକୁ ମିଶାଇ ଦେଇକରି ଆପଣ ଏହାକୁ ନିଜର ତିଳକ କରନ୍ତୁ। ତିଳକ କେଉଁଠି କରିବେ ନା ଆପଣଙ୍କର ଦୁଇ ଆଖିର ଭ୍ରୂଲତା ମଧ୍ୟରେ ଥିବା ଥାର୍ଡ଼ I ସ୍ଥାନ, ଯେଉଁଟା ତ୍ରିନେତ୍ର ସ୍ଥାନ, ସେଇ ସ୍ଥାନରେ ଆପଣ ଏହାକୁ ନିଜର ବୃଦ୍ଧାଙ୍ଗୁଳି ସହାୟତାରେ ଆପଣ ତିଳକ କରିବାକୁ ପଡ଼ିବ। ଯଦି ସର୍ବଜନ ବଶୀକରଣ ଚାହାନ୍ତି ନା ଯଦି ଆପଣଙ୍କର ପ୍ରେମ କ୍ଷେତ୍ରକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କର ଅନାମିକା ଆଙ୍ଗୁଳି, ଯେଉଁଟା ଆପଣଙ୍କର କାଣି ଆଙ୍ଗୁଠି ପାଖରେ ଯେଉଁ ଆଙ୍ଗୁଠି, ଯେଉଁ ଆଙ୍ଗୁଠିରେ ଆପଣଙ୍କର ମୁଦି ପିନ୍ଧାଯାଏ, ସେଇ ଆଙ୍ଗୁଠିରେ ଏହାକୁ ନେଇକରି ତିଳକ କରିବାକୁ ପଡ଼ିବ। ସେଇ ଥାର୍ଡ଼ I ସ୍ଥାନରେ ଆପଣମାନେ ଏହାକୁ ତିଳକ କରିସାରିଲା ପରେ ଯାହାକୁ ଚାହୁଁଛନ୍ତି ବଶୀଭୂତ କରିବା ପାଇଁକି, ତାଙ୍କ ସାମ୍ନାକୁ ଆପଣ ଯାଆନ୍ତୁ ଏବଂ ତାଙ୍କର ଗତିବିଧିକୁ ଲକ୍ଷ୍ୟ କରନ୍ତୁ। ଜାଣିପାରିବେ ସେ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ଭିତରକୁ ଆସିଛନ୍ତି। ତେବେ ଆପଣ ଏହାକୁ ହଠାତ୍ ଯାହାକୁ ବଶ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଖରେ ପ୍ରୟୋଗ ନ କରିକିରି ଆପଣ ଯେଉଁମାନେ ଶତ୍ରୁ ଅଛନ୍ତି, ଯେଉଁମାନେ ଆପଣଙ୍କ ପୂର୍ବରୁ ଘୃଣା କରୁଥିଲେ, ତାଙ୍କ ସାମ୍ନାକୁ ଯାଇକରି ଆପଣ ଏହାକୁ ପରୀକ୍ଷା କରାଇ ନିଅନ୍ତୁ, ଏହା କେତେ ଦୂର କାମ କରୁଛି। ଯେତେବେଳେ ଦେଖିବେ ଆପଣଙ୍କର ଶତ୍ରୁ ଯିଏ ଆପଣଙ୍କୁ ଭଲ ନ ପାଉଛି, ଆସ୍ତେ ଆସ୍ତେ ଆପଣଙ୍କ ଆଡ଼କୁ ଆକର୍ଷିତ ହେଉଛି ଏବଂ ଆପଣଙ୍କ ସହ ଗପସପ କରିବାକୁ ଭଲ ପାଉଛି, ତେବେ ଜାଣିବେ ଏହା କାମ କରୁଛି। ତେବେ ଏହାକୁ ଆପଣ ଏଇଭଳି ତିଳକ କରିକିରି ସମ୍ପୃକ୍ତ ବ୍ୟକ୍ତି ପାଖକୁ ପରବର୍ତ୍ତୀ କ୍ଷେତ୍ରରେ ଯାଆନ୍ତୁ ଏବଂ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ବଶ୍ୟତାକୁ ଆସିଯିବେ, ଆପଣ ତାଙ୍କଠାରୁ ଯାହା ଚାହାନ୍ତି ତାହା ଏହାରି ମାଧ୍ୟମରେ କରାଇ ପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହେଇଥିଲେ ହେଁ ଏଥିରୁ ଆପଣମାନଙ୍କର କିଛି ଜ୍ଞାନବର୍ଦ୍ଧନ ହେଇଥିବ। ଯଦି ଆପଣମାନେ ସଠିକ୍ ରୂପରେ ଏହାକୁ ଶିଖିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, କାରଣ ଏହା ଆମ ମନୋବଳକୁ ବଢ଼ାଏ ଏବଂ ଏହାକୁ ସମସ୍ତଙ୍କ ପାଖରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଏହି ବିଦ୍ୟାର ସହଜ ପ୍ରୟୋଗ କରିପାରିବେ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।